ଆଜି ବନେଇବା ଛତୁ ପତ୍ରପୋଡ଼ା। ଛତୁକୁ ଭଲ ଭାବରେ ଧୋଇକି ତାକୁ ପତଳା ପତଳା କରିକି କାଟି ନେବା। ଏବେ ସେଥିରେ ଗୋଟିଏ ପିଆଜ, ଗୋଟେ ଟମାଟୋ, କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଭେରସୁଙ୍ଗା ପତ୍ରକୁ ସରୁ ସରୁ କରିକି କାଟିକି ମିଶାଇ ଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ସୋରିଷ ମସଲା, ସୋରିଷ ତେଲ ଗୋଟେ ଚାମଚ ଆଉ ଲୁଣ ଦେଇକି ତାକୁ ଭଲକି ଗୋଳେଇକି 5 ମିନିଟ୍ ରଖିଦେବା। ଛତୁକୁ ପୋଡ଼ିବା ପାଇଁ ମୁଁ କଖାରୁ ପତ୍ର ନେଇଛି, ଆପଣ କଦଳୀ ପତ୍ର ବି ନେଇପାରନ୍ତି। ଏବେ କଖାରୁ ପତ୍ର ଉପରେ ସେ ଛତୁକୁ ଦେଇଦେବା। ଚାରିପଟୁ ଗୁରେଇ ଗାରେଇ ସୂତାରେ ବାନ୍ଧି ଏମିତି ଗୋଟେ ପୁଡ଼ିଆ କରିଦେବା। ପ୍ୟାନ୍ରେ 2-3 ଚାମଚ ତେଲକୁ ଭଲକି ଗରମ କରିକି ସେ ପୁଡ଼ିଆକୁ ସେଥିରେ ଦେଇଦେବା। ଗ୍ୟାସ୍ ସିମ୍ରେ ରଖିକି ତାକୁ ଘୋଡ଼େଇ ଦେବା। 10-15 ମିନିଟ୍ ପରେ ଗୋଟେ ସାଇଡ଼୍ ପୋଡ଼ିଗଲେ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ହେଇକିରି ପୋଡ଼ିଯାଇଛି। ହେଇଗଲା ଆମର ଛତୁ ପତ୍ରପୋଡ଼ା। ବହୁତ ଟେଷ୍ଟି ହେଇଛି। ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସମୟ ଦେଇ ଭିଡ଼ିଓ ଦେଖିଲେ ଧନ୍ୟବାଦ।